ଆମେ ଯଦି ବା ସେଥିରେ ନୁହେଁ ସାମିଲ, ଯଦି ବା ସଂଘ ଭିତରେ ନୁହେଁ, ଯେହେତୁ ଡ୍ରାଇଭର ନା ନାହିଁ, ମୁଁ ବର୍ତ୍ତମାନ ମୋ ମାଲିକ ପାଖରେ ଗେଲ ବସ ଡ୍ରାଇଭର ହେଇକିରି ଅଛି। ମୋ ମାଲିକ ବର୍ତ୍ତମାନ ଗାଡ଼ିଟା ଲୋଡ଼ କରି ମୋତେ ଏଇନେ ଛାଡ଼ିଦେବ। ଏଇନେ ହରେକୃଷ୍ଣପୁର ଯେଉଁ ସଂଘବାଲା ଜଗିଛନ୍ତି, ମୋତେ ସେ ସେଠି ନେଇଯିବେ। ତାପରେ ମୁଁ ଯେଉଁ ବସ୍ଟି ନେଇକି ଯାଇଥିବି, ଯେଉଁ ଯାତ୍ରୀମାନେ ମୋ ଗାଡ଼ିରେ ଥିବେ, ସେ ଲୋକ କେତେ ହଇରାଣ ହେବେ ସେଠି। ତାକୁ ପୁଣି ବ୍ୟାକ୍ କରି ଆଣିବ କି? ତାକୁ ଡ୍ରାଇଭର ଦରକାର ନା ନାହିଁ? ଡ୍ରାଇଭରଟା ଆସିବ କେଉଁଠି? ସେଥିପାଇଁ ଆଜି ଗାଡ଼ି ମଟର ବନ୍ଦ କରାଯାଇଛି।
ବସ୍ ମାନଙ୍କର କିଛି ବି ମଧ୍ୟ ଅସୁବିଧା ପାଇଁ କିଛି ଅସୁବିଧା ନାହିଁ?
ଅସୁବିଧା ନାହିଁ, କିନ୍ତୁ ଜିନିଷ ହେଉଛି ସଂଘ ତରଫରୁ ଯେଉଁ ସଂଘଟା ଷ୍ଟ୍ରାଇକ୍ କରିଛି ନା, ଆମେ ଏଇନେ ବସ୍ଟା ନେଇକି ଯିବୁ, ଆମକୁ ସେ ଅଲରେଡ଼ି ସେ ନେଇଯିବେ। ଡ୍ରାଇଭର ଯେତେବେଳେ ଷ୍ଟେରିଂ ଉପରୁ ନେଇଯିବେ, ଡ୍ରାଇଭର ଷ୍ଟେରିଂ ନେଲା ପରେ ପାସେଞ୍ଜର ଗାଡ଼ିଟା କ'ଣ କରିବ? ସେଠୁ ତ ବ୍ୟାକ୍ କରିକି ପୁଣି ଆଣିବା ପାଇଁ ଗୋଟେ ଡ୍ରାଇଭର ଦରକାର ନା ନାହିଁ? ଆସିବ କେଉଁଠୁ? ସେଠି ଲୋକ ହଇରାଣ ହେବେ ନା ନାହିଁ? ଫ୍ୟାମିଲି ଧରି ଲୋକ ଯେଉଁ ଯାଇଥିବେ ସେଠି ହଇରାଣ ହେବେ ନା ନାହିଁ?
କାଲି ମଧ୍ୟ ଆପଣଙ୍କର ନୀଳଗିରି ମୋଟର କର୍ମଚାରୀ ସଂଘର ଯେଉଁମାନେ ସବୁ ଡ୍ରାଇଭର ମାନେ ଅଛନ୍ତି, କଣ୍ଡକ୍ଟର ମାନେ ଅଛନ୍ତି, ହେଲ୍ପର ମାନେ ଅଛନ୍ତି, ତାଙ୍କେ ଗୋଟେ ଆରଟିଓଙ୍କ ସହିତ ଗୋଟେ ବୈଠକ ବସିଥିଲା ଏବଂ ସମସ୍ତେ ବସ୍ ଚଳେଇବେ ବୋଲିକା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ।
କିନ୍ତୁ ସେଇ ଡ୍ରାଇଭର ମାନେ ଆଜି କେହି ଯୋଗ ଦେଇନାହାନ୍ତି।
କେହି ଯୋଗ ଦେଇନାହାନ୍ତି। ଜିନିଷ ହେଉଛି ସଂଘ ଯେତେବେଳେ ଷ୍ଟ୍ରାଇକ୍ ସମସ୍ତେ ଏଥିରେ କନଫର୍ମ ନଥିଲେ, ଜାଣିନଥିଲେ ଯେ ବର୍ତ୍ତମାନ ଏଇ କେସ୍ଟା ଏତେ ବାଟ ବଢ଼ିଯିବ ବୋଲି। ଯେତେବେଳେ ହଠାତ୍ ସକାଳେ ଦେଖିଲେ କେସ୍ଟା ବର୍ତ୍ତମାନ ସକାଳ 6ଟାରୁ ଏଇଭଳିଆ ହେଇଛି, ତେଣୁ ଭୟରେ ଆଉ କେହି କୁଆଡ଼େ ଗଲେନି। ଆଉ କ'ଣ ଅଛି?
ନୀଳଗିରି ମୋଟର କର୍ମଚାରୀ ଡ୍ରାଇଭର ମାନେ ସେମାନେ ଡ୍ରାଇଭର ମହାସଂଘକୁ ସମର୍ଥନ କଲେ।
ନା, ସମର୍ଥନ କରୁନାହାନ୍ତି। ସମର୍ଥନ କ'ଣ କଲେ? ସିଏ ଅଲଗା, ଆମେ ଅଲଗା ପରେ।
112କୁ କଲ୍ କରିବ ବୋଲି ଆମ ପାଖରେ ବି ଆଜ୍ଞା ଫଟୋ ଅଛି। ସେଠି କହିନି ଯେ ଗାଡ଼ି ବନ୍ଦ କରିବାକୁ। ଆମେ କେବଳ ଆମ ଡ୍ରାଇଭରମାନଙ୍କ ଭାଇମାନଙ୍କ ଭୟରେ ଆମେ କହିଛୁ ଯେ ଆମ ଗାଡ଼ି ଆମେ ଚଲେଇବୁନି, କାଳେ ବାଟରେ ଇଟା ମାରିଦେବେ, କାଚରକୁ ବାଡ଼େଇ ଦେବେ। ଗୋଟେ ନୂଆ ଗାଡ଼ି ଆଜ୍ଞା ଆମର ସବୁ, ତେଣୁ କରିକି ଆମେ ସମର୍ଥନ ଦେଇନୁ। କାରଣ ସିଏ ଲେଖିଛନ୍ତି ତାଙ୍କ ପାଖରେ, ଆମ ପାଖରେ ଯେଉଁ ମେସେଜ୍ ଅଛି ସେଇଟା ବ୍ଲକ୍ ପାଇଁ ଲେଖିଛନ୍ତି। ଆମର ବ୍ଲକ୍ ଯାଉନି, ଆମର ଏଇଟା ଟାଉନ୍ ସିଟିରେ ଯାଉଛି। ତେଣୁକରି ସେ ଯେଉଁ ମେସେଜ୍ ଆମକୁ ଆମ ନୀଳଗିରିକି ଯେଉଁ ଚିଠି ହେଇଛି, ସେ ଚିଠି ମୋ ପାଖରେ ଫଟୋ ଅଛି।
କ'ଣ ଚିଠିରେ ଉଲ୍ଲେଖ ଅଛି?
ଚିଠିରେ ଉଲ୍ଲେଖ ଅଛି, ଡାଇରେକ୍ଟ ଆପଣଙ୍କ ଆଗରେ ପଢ଼ିକି ମୁଁ କହିଦେଉଛି। ଚିଠିରେ ଲେଖା ଅଛି, ଶ୍ରୀଯୁକ୍ତ ନୀଳଗିରି ଆସୋସିଏସନ୍ ପୁରୀ, ଚଳିତ ମାସ 15 ତାରିଖ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼େ ରାଜରାସ୍ତାରେ ଗଣଧାରଣା। ମହୋଦୟ, ଆପଣଙ୍କର ସଦୟ ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ସଂଗଠନ ସମର୍ଥନ ରାଜି। ଡ୍ରାଇଭର ଏକତା ମଞ୍ଚ ଦ୍ୱାରା ନିଆଯିତ ନିଷ୍ପତ୍ତି ନିମନ୍ତେ ଅନୁଯାୟୀ ସରକାରଙ୍କର ଛଳନାତ୍ମକ ଆଚରଣକୁ ବିରୋଧ କରି ଚଳିତ ମାସ 15 ତାରିଖ ଦିନ ରାଜ୍ୟବ୍ୟାପୀ ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼େ ଆନ୍ଦୋଳନ କରି ରାଜରାସ୍ତାରେ ବସି ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବେ। ପ୍ରତ୍ୟେକ ଜିଲ୍ଲାର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଧାରଣାସ୍ଥଳୀ ରାଜ୍ୟରେ ରହିବ। କୌଣସି ପ୍ରକାର ହିଂସାକୁ ଆମେ ସମର୍ଥନ କରିବୁ ନାହିଁ। ଜରୁରୀକାଳୀନ ସେବାଗୁଡ଼ିକ ଯେମିତି ଆମ୍ବୁଲାନ୍ସ, ଅଗ୍ନି ସେବା ସବୁ ଏସବୁ ଗାଡ଼ିକି ଛଡ଼ାଯିବ। ଏଣୁ ବିନୀତ ଅନୁରୋଧ କରୁଛି, ଡ୍ରାଇଭର ସମାଜ ଅଧିକାରୀ ଗଣ ଆନ୍ଦୋଳନକୁ ଜିଲ୍ଲାସ୍ତରୀୟ ସୌନ୍ଦର୍ଯ୍ୟପୂର୍ଣ୍ଣ ସହଯୋଗ କରିବା ହେବେ। ପ୍ରତ୍ୟେକ ବ୍ଲକ, ଏ ଯେଉଁ ବ୍ଲକ ଲେଖା ହେଲା, ଏଇଟା ଆମର ବ୍ଲକ କି ଆଜ୍ଞା? ବ୍ଲକ ନୁହେଁ, ବ୍ଲକର ମୁଖ୍ୟ ରାସ୍ତାରେ ଆନ୍ଦୋଳନ ସ୍ଥିର କରିବୁ। ଏସବୁ ଭିଡ଼ିଓ ଆମକୁ ପଠାଇଛନ୍ତି ଆଜ୍ଞା। ତେଣୁକରି ଆମ ନୀଳଗିରି ଏଟାକୁ ଆକ୍ସେପ୍ଟ କରୁନି।
ୟା ଅର୍ଥ ଆପଣ ଗଲେ ଆପଣଙ୍କୁ ଆଗରେ ବ୍ଲକ
ଯେମିତିକି ଟୋଲ୍ ଗେଟ୍ ଫୋଲ୍ ଗେଟ୍, ଆମର ଯେଉଁ ମେନ୍ ମେନ୍ ଛକ ଅଛି, ପିପିଲି ଫିପିଲି, ଏସବୁ ଛକମାନଙ୍କରେ ଆମକୁ ଯଦି କୌଣସି ମତେ ରଖିବେ କି ଇଟାଟେ ପକେଇବେ କି ଗାଡ଼ି ଜାଳିଦେବେ, ଆମେ ସେଥିପାଇଁ କି ଯାଉନୁ। ଭୟବଶତଃ ଆମେ ଅଛୁ।